ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ରାଜ୍ୟ ସରକାର ଓ ତାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନାକୁ ବିରୋଧ କରି ବିଜେପିର ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ହୋଇଛି। ମାଲକାନଗିରି ମେଡିକାଲକୁ ସୁପର ସ୍ପେଶିଆଲ ମେଡିକାଲ କରିବା ସହ ଏହି ମେଡିକାଲରେ ଥିବା ସମସ୍ତ ଡାକ୍ତର ଓ ନର୍ସ ପଦବୀ ପୂରଣ, ଜିଲ୍ଲାରେ ଅଧିକ ମାତ୍ରାରେ ଧାନ ମଣ୍ଡି ଖୋଲିବା ସହ ଏହି ମଣ୍ଡିଗୁଡ଼ିକରେ ହେଉଥିବା ଦୁର୍ନୀତିକୁ ମଧ୍ୟ ରୋକିବା, ମାଲକାନଗିରି ସୀମାନ୍ତ ରାଜ୍ୟ ଆନ୍ଧ୍ର ନିଜ ରାଜ୍ୟରେ କୃଷି ଓ ବିଦ୍ୟୁତ ଉତ୍ପାଦନ ବୃଦ୍ଧି ନିମନ୍ତେ ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଛି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରି ସୀମାନ୍ତରେ ଥିବା ଅନେକ ଗାଁକୁ ବିପଦ ରହିଛି। ତେଣୁ ଏହି ଗାଁଗୁଡ଼ିକୁ ଥଇଥାନ କରିବା କଥା ବୁଝିବା ପାଇଁ ଦାବି ରଖିଛନ୍ତି ଏବଂ ବିଜୁ ବାବୁ ମାଲକାନଗିରି ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ବିଜେପି ପକ୍ଷରୁ ଦାବି ମଧ୍ୟ କରାଯାଇଛି। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।